ହାଇ, ନମସ୍କାର। ଇକି ଓଡ଼ିଆ ରେସିପିକୁ ସମସ୍ତଙ୍କୁ ମୋର ସ୍ୱାଗତ। ମୁଁ ଆପଣଙ୍କ ପାଇଁ ଆଜି ନେଇ ଆସିଛି ନ୍ୟୁ ରେସିପି, ନ୍ୟୁ ଭିଡ଼ିଓ। ଅତି ସହଜରେ ବହୁତ କମ୍ ସମୟରେ ଆଳୁ କଲରା ନର୍ମାଲ ଭଜା। ଗ୍ୟାସ୍ ଅନ୍ କରିକି କରେଇ ବସେଇ ନେଇଛି। ସେଥିରେ ହାଫ୍ ଗିନା ପାଣି ଦେଇକି ଆମେ ତାକୁ ଟିକେ ସମୟ, ମିନିଟିଟେ ବା 1.5 ମିନିଟ୍ ଗୋଟେ ବାମ୍ଫ ଦେଇ ତାକୁ ଆମେ ସିଝେଇକି ରଖିବା ଆଳୁକୁ କଲରାକୁ। ପାଣି ଦେଇଦେଇଛି, ସେଥିରେ ଆମେ ଲୁଣ ଟିକେ ଆଡ଼୍ କରିନେବା, ହଳଦୀ ବି ଟିକେ ଆଡ଼୍ କରିନେବା। ପାଣି ତାତି ଆସିଲାଣି। ଆଳୁ କଲରାକୁ ଆମେ ଗୋଟେ ବାମ୍ଫ ଦେଇକି ସିଝେଇକି ରଖିଦେବା। ତାକୁ ଆମେ ଘୋରେଇ ନେବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଆମର କଲରା ଆଳୁ ସିଝା ହେଇସାରିଛି, ମୁଁ ତାକୁ କାଢ଼ିକି ରଖିନେଇଛି। କରେଇ ବସେଇ ଦେଇଛି ଗରମ ହେବା ପାଇଁ। କରେଇ ଆମର ଗରମ ହେଇସାରିଛି। ସେଥିରୁ 2-3 ଚାମଚ ଆମେ ତେଲ ଦେଇଦେବା। ତେଲ କିଛି ସମୟ ଆମେ ଛାଡ଼ିଦେବା ଗରମ ହେବା ପାଇଁ। ତେଲ ଗରମ ହେଇ ଆସିଲାଣି। ରଖିଥିଲେ ସୋରିଷ, ଶୁଖିଲା ଲଙ୍କା ସେଟା ଆଡ଼୍ କରିଦେବା। ତାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ସୋରିଷ ଭଲରେ ଭଲ ଫୁଟି ଯାଇଛି। ଆମେ ରଖିଥିଲେ କଞ୍ଚା ଲଙ୍କା, ପିଆଜକୁ ଆଡ଼୍ କରିନେବା। ତାକୁ କିଛି ସମୟ ଆମେ ଘାଣ୍ଟି ଦେବା। ଆମର ପିଆଜ ଭଲ ଭାବରେ ଭାଜି ହେଇସାରିଛି। ରଖିଥିଲେ ଆମେ ହଳଦୀ ପକାଇଦେବା। ସେଥିରେ ଆଡ଼୍ କରିଦେବା ସିଝେଇକି ରଖିଥିଲେ କଲରା ଆଳୁ। ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ସହିତ ଆଉ ପିଆଜ ଫୁଟଣ ସହିତ ଆମେ ଭଲରେ ମିକ୍ସ କରିଦେଇଛେ କଲରା ଆଳୁକୁ। ତାକୁ କିଛି ସମୟ ଆମେ ମିନିଟଟେ ଘୋରେଇ ନେବା। ମିନିଟେ ପରେ ଆମେ ଆଉ ଟିକେ ତେଲ ଆଡ଼୍ କରିନେବା। ତେଲ ଆଡ଼୍ କରି ନେଇକି ତାକୁ ଆମେ ଟିକେ ଘାଣ୍ଟି ଦେବା। ମିନିଟରୁ 2 ମିନିଟ୍ ଆମେ ତାକୁ ଆଉ ଟିକେ ଘୋରେଇ ନେବା। ଆମର ହେଇଯାଇଛି ଆଳୁ କଲରା ନର୍ମାଲ ଭଜା। ଆପଣମାନେ ବି ସେଥିରେ ବେସର ଦେଇକି କରିପାରିବେ, ମସଲା ବି ଆଡ଼୍ କରିକି ଆଳୁ କଲରା ଭାଜି ପାରିବେ। ଆମେ ଏଥର ପ୍ଲେଟ୍କୁ କାଢ଼ି ନେବା ଗ୍ୟାସ୍ ଅଫ୍ କରିକି। ଆମର ହେଇଯାଇଛି ଆଳୁ କଲରା ଭଜା, ନର୍ମାଲ ଭଜା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ମୁଁ ପୁଣି ନେଇ ଆସିବି ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି, ବହୁତ କମ୍ ସମୟରେ ବହୁତ ସହଜ ପ୍ରଣାଳୀରେ। ରହୁଛି, ଧନ୍ୟବାଦ।